ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବୃଦ୍ଧି, ଜାଣନ୍ତୁ 24 ଘଣ୍ଟା ଭିତରେ କେତେ ଟଙ୍କା କରିପାରିବେ ଟ୍ରାନ୍ସଫର। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ସାଧାରଣତଃ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାର ସୀମା 1 ଲକ୍ଷ ଟଙ୍କା ଥାଏ। କିନ୍ତୁ ଏବେ ସେପ୍ଟେମ୍ବର 15, 2025 ଠାରୁ କିଛି କାରବାର ପାଇଁ ଏହି ସୀମାକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ଏନ୍ପିସିଆଇ ଏହି ପରିବର୍ତ୍ତନ ଘୋଷଣା କରିଛି। ଏହାଦ୍ୱାରା ଟିକସ ଦେବା, ବୀମା ପ୍ରିମିୟମ ଦେବା, ଋଣ ଇଏମ୍ଆଇ ଦେବା, ଷ୍ଟକ୍ ବଜାରରେ ନିବେଶ କରିବା ଭଳି କାରବାର ପାଇଁ ଏବେ 24 ଘଣ୍ଟା ମଧ୍ୟରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ କରାଯାଇପାରିବ। ଏହି ବର୍ଷ ଟିକସ ଦେବାର ଶେଷ ତାରିଖ 15 ସେପ୍ଟେମ୍ବର 2025। ଏହି କାରଣରୁ ଏନ୍ପିସିଆଇ ଟିକସ ସମ୍ବନ୍ଧୀୟ ୟୁପିଆଇ କାରବାର ସୀମା ପ୍ରତି କାରବାର ପାଇଁ 5 ଲକ୍ଷ ଟଙ୍କା ଏବଂ ପ୍ରତି 24 ଘଣ୍ଟା ପାଇଁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଯେଉଁମାନେ ୟୁପିଆଇ ମାଧ୍ୟମରେ ବଡ଼ ପରିମାଣର ଦେୟ ଦେବାକୁ ଚାହାନ୍ତି, ଏହା ସେମାନଙ୍କୁ ଲାଭ ଦେବ। ଏହି ପରିବର୍ତ୍ତନଗୁଡ଼ିକ କେବଳ P2M ବା ପର୍ସନ୍ ଟୁ ମାର୍ଚେଣ୍ଟ କାରବାର ପାଇଁ ଲାଗୁ ହେବ। ଅର୍ଥାତ୍ ଯେତେବେଳେ ଆପଣ ଏକ ଯାଞ୍ଚ ହୋଇଥିବା ବ୍ୟବସାୟୀ, ଯେପରିକି ଏକ ବୀମା company, brokerage firm, tax portal କିମ୍ବା ବ୍ୟାଙ୍କ ଇତ୍ୟାଦିକୁ ପେମେଣ୍ଟ କରନ୍ତି, ସେହି ସମୟରେ P2P ବା ପର୍ସନ୍ ଟୁ ପର୍ସନ୍ କାରବାର ପାଇଁ ସୀମା ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ଏହି ପରିବର୍ତ୍ତନ ସିଧାସଳଖ ଭାବରେ ୟୁପିଆଇ ମାଧ୍ୟମରେ ଟିକସ, ବୀମା କିମ୍ବା ନିବେଶ କରୁଥିବା ବଡ଼ ବ୍ୟବସାୟୀ ଏବଂ ବୃତ୍ତିଗତଙ୍କୁ ଲାଭ ଦେବ। ଏହା ସହିତ ଇଏମ୍ଆଇ, ଏଫ୍ଡି କିମ୍ବା ଡିଜିଟାଲ ସେବା ବ୍ୟବହାର କରୁଥିବା ସାଧାରଣ ଗ୍ରାହକମାନେ ମଧ୍ୟ ଲାଭବାନ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.